ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଆମେ ଆସିଛୁ, ଆପଣଙ୍କୁ କହିଲୁ ରାତିରେ ବି ସବୁ ଦେଖାଲି, ତିରୁପତିକେ ଆସିଛୁ। ଆଉ ଏଇଟା ଗାଧି ପାଧିକି ରୁମ୍ ବୁକ୍ କରବାଟା ବହୁତ ଝଞ୍ଝଟ, ପୁରା ସକାଳୁ ପୁରା 3 ବଜେନୁ ପୁରା ଲାଇନ୍ କରବାକେ ପଡ଼ୁଛି, ଆପଣଙ୍କୁ ସବୁ ଦେଖାଲି। ଆଉ ଏବେ ଯୋଉ ଏଇଟା ଫ୍ରେଶ୍ ଫ୍ରୁସା ହେଇକରି ରୁମ୍ନୁ ଫ୍ରେଶ୍ ଫ୍ରୁସା ହେଲୁ, ଟିକେ ରେଷ୍ଟ ଫେଷ୍ଟ ଟିକେ ନେଲୁ ଆଉ ମନ୍ଦିର ବୁଲି ଯାଉଛୁ। ଫେର୍ ଆମକୁ ନେକ୍ସଟ ଟ୍ରେନ୍ ଧରବାର ଅଛି 6 ବଜେ, ତ ଆମେ ଜଲ୍ଦି ଯାଇକରି ମନ୍ଦିର ଦର୍ଶନ କରିକରି ପଲେଇ ଆସ୍ମୁ ବୋଲିକି ଏଇଟା ବାହାରି ପଡ଼ିଛୁ। ତ ଆଜିର ବ୍ଲଗ୍ ଇନେ ଏକା ଷ୍ଟାର୍ଟ କରିଦେବା। ଯେନ୍ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍। ଆଉ ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓର ମଜା ନେଇପାରିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ ଫଲୋ ଆଉ ଫେସବୁକ୍ ଆଇଡି ଚିଙ୍କି ସାହୁ ଆଉ ଫେସବୁକ୍ ପେଜ୍ ହେଉଛି ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ ଜଲ୍ଦି ଯାଇକି ଟିକେ ଫଲୋ କରିଦଉନ୍।
ତ ଦେଖୁନ୍, ଏଇଟା ମୁଇଁ ଯେନ୍ତା ତିରୁପତିକେ ପହଞ୍ଚିଲି କି ବ୍ଲଗ୍ଟା ଆରମ୍ଭ କରିଥିଲି, ଯେନ୍ଟାକି ରେଲୱେ ଷ୍ଟେସନରୁ। ତ ଇ ବେଲକେ ଟାଇମ୍ ପାଇଥିଲା ରାତି 3 ବେଲେ ସକାଲର 3 ହେଇଥିଲା। ତ ଆମେ ଡେରି ନାଇଁ କରିକିରି ସାଙ୍ଗେ ସାଙ୍ଗେ ବାହାରି ପଡ଼ଲୁ ତିରୁମାଲାକେ। ତ ଏଇଟା ଗାଡ଼ି ଗୋଟେ ରିଜର୍ଭ କଲୁ ଆଉ ସେୟାରିଂ ଯେହେତୁ ଗାଡ଼ି ଥିଲା, ତ ସେୟାରିଂ କରବାର୍କେ ଯିବାର୍କେ ପଡ଼ଲା। ଆଉ ବାକିମାନଙ୍କୁ ଫେର୍ ଖୋଜା ନରା କରିକିରି ସେ ଡ୍ରାଇଭର ଆନଲା, ତାର୍ ଗାଡ଼ିରେ ନାଇଁ ହେଲା କି ଫେର୍ ଅଲଗା ଗାଡ଼ିରେ ଗୁଟେରେ ଆମକୁ ବସାଲା ଆଉ ଆମେ ବାହାରି ପଡ଼ଲୁ। ଏଇଟା ତିରୁମାଲା, ଯେନ କି ଅଛନ୍ ଭେଙ୍କଟେଶ୍ୱରଙ୍କର ମନ୍ଦିର। ତ ଏଇଟା ବାଟେ ଗେଟ୍ ଚେକିଂ ହଉଥିଲା, ତ ସମକୁ ଫେର୍ ଆମକୁ ଗାଡ଼ିରୁ ଉତରାବାର୍କେ ପଡ଼ଲା। ତ ଆପଣମାନେ ଦେଖୁନ୍, କେତେ ସୁନ୍ଦର ଜାଗା ମାନେ ଅଛି ସେ ଜାଗାରେ। ମତେ ପୁରା ଦେଖିକରି ଖୁସି ଲାଗିଲା। ଆଉ କିନି ଯେତେବେଲେ ଦେଖିବେ ସେ ଜାଗାରେ ସବୁବେଲେ ଭିଡ଼ ଅଛି ନ, କେତେବେଲେ ବି ସେ ଜାଗା ପଏଣ୍ଟଟା ବିଲକୁଲ ବି ଖାଲି ବି ନାଇଁ ହେବାର୍। ତ ଦେଖିପାରୁଥିବେ ଆପଣ, ଏଇଟା ଯେନ୍ ଦେଖୁଛନ୍ ବଡ଼ ଗେଟ୍ଟା ଲାଗିଛେ, ଏଇଟା ହଉଛି ଚେକିଂ ଗେଟ୍। ତ ଇନ ସବୁ ଲଗେଜ୍ ଫଗେଜ୍ ଯାହା ଯାହା ଅଛି ସବୁ ଏଠାନେ ଚେକିଂ କରାଯାଏସି। କିଏ ବୋମା ଫୋମା ବହୁତ ଜିନିଷ୍ ମାନେ ଏନ୍ତା ନକ୍ସଲବାଦୀ ମାନେ ସବୁ ଥିସନ୍, ସବୁ ଚେକିଂ ଫେକିଂ ସବୁ ନାଇଁ କଲେ ନାଇଁ ହୁଏ। ତ ଲଗେଜ୍ ମାନେ ଇନ ସବୁ ଚେକ୍ କରା ଲାଗ୍ସି। ତ ସବୁ ଗାଡ଼ିର ଧାଡ଼ିକେ ଧାଡ଼ି ସବୁ ଥୁଆ ହେଇଛେ ଆଉ ସମସ୍ତେ ଗାଡ଼ିରୁ ଉତରିକିନା ଯାଇକିରି ଲଗେଜ୍ ମାନେ ଭରିକିନା ଚେକିଂ କରବାର୍କେ ପଡ଼୍ସି। ତ ଆମେମାନେ ବି ଆସିକରି ଏଇଟା ଚେକିଂ ଗେଟ୍ରେ ପହଞ୍ଚି ଗଲୁ ଆଉ ଆମେମାନେ ସମସ୍ତେ ଗାଡ଼ିରୁ, ଏଇଟା ଦେଖୁନ୍, ଆମେ ବୋଲି ନାଇଁ ସେ ସମସ୍ତେ ଗାଡ଼ିରୁ ଉତରୁଛନ୍।
ତାପରେ ଏଇଟା ଆମକୁ ବାଟେ ଉତରେଇ ଦେଲେ। ଦେଖୁନ୍, ଏଇଟା ଇନ ଚେକିଂ ଚାଲବା କି ନାଇଁ, ତ ନାଇଁ ବସନ୍ ଯେ ବାଟେ ଏଇଟା ଆମକୁ ସବୁକୁ ଉତରେଇ ଦେଲେ। ସାମାନ ପତ୍ର ଧରିକରି ଆମେ ଆଗକେ ଯିମୁ ଏଇଟା ଆଉ ଆଗେ ଯାକି ବସମୁ ଗାଡ଼ି। ଜେଣ୍ଟସ୍ ଲେଡିଜ୍ ଏଇଟା ଅଲଗା ଅଲଗା ଚେକିଂ ଚାଲିଛି। ଖାଇ ତୁ କାଢି ତୁ। ଏବେ ଏଇଟା ଚଢ଼ମା ପାହାଡ଼।
ତାପରେ ଇନୁ ଆଗକେ ଆମେ ଚଢ଼ମୁ ଘାଟି। ତ ବହୁତ ବଡ଼ ଘାଟିଟେ ଅଛି, ପାହାଡ଼ ଉପରେ ପୁରା ପର୍ବତ ଉପରେ ଭେଙ୍କଟେଶ୍ୱରଙ୍କର ମନ୍ଦିର ଅଛି। ତ ଆମେ ଏଇଟା ଚଢ଼ମା ଘାଟି। ଯଦି ଟିକେ ବି ଗାଡ଼ିର ବାଲାନ୍ସ ଗଡ଼ବଡ଼ ହେଇଗଲା ତ ସବୁ ଆମେ ଯିମୁ ଘାଟି ଉପରୁ ସିଧା ତଲେ ଯାଇକିରି ହାଜର, ଆଉ କାହାର ଜୀବନ ବି ନେଇଥାଏ ପୁରା ହେନ୍ତା ଲାଗୁଥାଏ। ଆଉ ସେ ଗାଡ଼ି ଡ୍ରାଇଭର ବି ଯେନ୍ତା ହିସାବେ ଚଲେଇକିନି ଜୀବନ ପଲାବା ହେନ୍ତା ଲାଗେ। ବ୍ରେକ୍ ଡ୍ୟାନ୍ସ କିଛି ନି ସେ ବ୍ରେକ୍ ଡ୍ୟାନ୍ସ ବି ଆଉ ଖତରନାକ ଗାଡ଼ି ପୁରା ଚଲେ। ତ ଆମର୍ ହାଲତ ତ ଡରେ ମରେ ଯେନ୍ତା ହେଇଯାଇଥିବା। ଆର୍ ଫେର୍ ରାତିର୍ ବେଲା ଆଉ ସାଇଡ଼୍ରେ ଯେ ଧରବାର୍ ଲାଗି ବି କିଛି ନାଇଁ ଥାଇ। ତ ପୁରା ବ୍ରେକ୍ ଡ୍ୟାନ୍ସ ବାଗିର୍ ପୁରା ଗାଡ଼ି ନେଇ ଯେ ଆମର୍ ନି କହୁନ ଝାଲ ଗମ ଗମେଇ ଯାଏ ପୁରା ଶୀତ ମାସେ ବି ଆମକୁ ପୁରା।
ଆଧା ଆଧା ଓମ୍ ଦେଖିଲ କେଁ?
ଏ ଯେ ମସ୍ତ ଜହ୍ନ, ମସ୍ତ ଦିଶୁଛେ ରେ। ଇସ୍, ମସ୍ତ ଦିଶୁଛେ ରେ।
ତାପରେ ଇଟା ଆମେ ତିରୁମାଲାରେ ପହଞ୍ଚିଲୁ। ଆଉ ରୁମ୍ର ଲାଗି ଇଟା ଦେଖୁନ୍, କେତେ ଲମ୍ବା ଲାଇନ୍ ପୁରା ଲାଗିଛନ୍। ଆଉ ବର୍ଷା ବି ବହୁତ ହଉଥିଲା, ତ ବର୍ଷାନୁ ଲୁକି ଲୁକି କରି ଇଟା ଆମେ ଆସିକରି ପହଞ୍ଚିଗଲୁ, ଲାଇନ୍ ଲାଗିଗଲୁ। ଆଉ ସେ ବାକି ମାନେ ଟାୟାର୍ଡ଼ ହେଇଥିଲେ, ତ ସେମାନେ ବାଟେ ରହିଗଲେ। ଲିସ୍ମା ଆଉ ମୁଇଁ ପଲେଇ ଆସିଲୁ। ଆଉ ଯେହେତୁ ରୁମ୍ ଗୁଟେ ନିହାତି ଦରକାର, ତ ରୁମ୍ର ଲାଗି ଆମେ ପହଲା ଲାଇନ୍ ଲାଗଲୁ। ଆଉ ତ ଇନ ରୁମ୍ଟା ଆଧାର କାର୍ଡ଼ରୁ ରୁମ୍ ବୁକିଂ କରାହେସି। ତ ପହଲା ଆମେ ଯାଇକରି ଏଟା ରୁମ୍ ଟିକେଟ୍ କାଉଣ୍ଟରରେ ରୁମ୍ ବୁକିଂ କରିଦେଲୁ ଲିସ୍ମା ଆଉ ମୋର୍ ନାଁରେ।
Free Darshana, free Darshana.
Tamil, Telugu.
ତାପରେ ଆପଣମାନେ ତ ଦେଖିଲେ ଆମେ କେନ୍ତା କରି ତିରୁପତିକେ ପହଞ୍ଚିଲୁ, ତିରୁମାଲା ଠାନ୍କେ ଯେ। ତାପରେ ଗାଧେଇ ପାଧେଇ କରି ଏଟା ଆମେ ସମସ୍ତେ ବାହାରି ପଡ଼ଲୁ ତିରୁମାଲା ଟେମ୍ପଲ୍ ନିକେ। ଆଉ ଯେହେତୁ ଆମକୁ ଫ୍ରି ଦର୍ଶନ କରବାର୍ ଥିଲା, ତ ଯେନ୍ ଆଡ଼େ ଫ୍ରି ଦର୍ଶନ ହେସି ସିଆଡ଼କେ ଆମେ ଇଟା ଗାଡ଼ିରେ ଯାଉଛୁଁ। ତ ଫ୍ରି ଦର୍ଶନଟା କେନ୍ତା କରି କରାହେସି, ତ ଆପଣମାନେ ସେନିକେ ଯିବେ ଆଉ ଗାଡ଼ିବାଲା ମାନଙ୍କୁ ଆମକୁ ଫ୍ରି ଦର୍ଶନ କରମୁ ନେଇ ଦେବେ ବୋଇଲେ ସେ ଜାଗାକେ ସେମାନେ ପହଞ୍ଚେଇ ଦେବେ। ଆଉ ଟୋକନ୍ ଯଦି କହିବେ ବୋଇଲେ ଟୋକନ୍ର ଗୁଟେ ଅଲଗା ଥିସି ଆଉ ଫ୍ରି ଦର୍ଶନର ଗୁଟେ ଅଲଗା ଥିସି। ତ ଆମେ ଯେହେତୁ ଟୋକନ୍ ନାଇଁ କରିଥି ଫ୍ରି ଦର୍ଶନ କରିଥିଲୁ, ତ ସେ ଆମକୁ ମନକୁ ନେଇକରି ସେନ ଫ୍ରି ଦର୍ଶନ ଜାଗାକେ ପହଞ୍ଚେଇ ଦେବେ କହିଲୁ କି ସେ ଗାଡ଼ିଟା ନେଇକରି ଆମକୁ ଫ୍ରି ଦର୍ଶନରେ ପହଞ୍ଚେଇଗଲା। ଆଉ ଆମେ କେନ୍ତା କରି ସେନିକେ ଗଲୁ ଯେ ଚାଲୁନ୍ ଦେଖେଇ ଦଉଛେ, ଦେଖଉଛେ ମୁଇଁ ଆପଣଙ୍କୁ। ଆଉ ଭଗବାନଙ୍କ ଦର୍ଶନ କଲୁ କି ନାଇଁ କରି, କି କେନ୍ତା କଲୁ, କି ବୁଲଲୁ ଖେଲୁ, ଯାହା ଯାହା ବି ଆମେ ସବୁ ଯାହା ଯାହା ବି କଲୁ ସବୁ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଭିଡ଼ିଓର ମଜା ନଉନ୍।
ଖାନା ଏଇଟା ଜେଲଖାନା।
ତାପରେ ନା ଇ ଜେଲ୍ ଭିତରେ ଭିତରେ ଆପଣଙ୍କୁ 3 କିଲୋମିଟର ପୁରା ଚାଲବାର୍କେ ପଡ଼ବା। 3 କିଲୋମିଟର ତ ଚାଲି ଗଲା ପରେ ଯାଇକିରି ଆପଣଙ୍କୁ ଟେମ୍ପୁଲଟା ଦେଖାଯିବା।
ଏଟା ସେ ଜେଲ୍।
ତ ଆମେ ମାନେ ଏନ୍ତା ଏନ୍ତା ଯାଇ ଯାଇକରି 3 କିଲୋମିଟର ତକ୍ ଗଲୁ। ଆଉ ସବୁଠାନେ ଦେଖୁନ୍, ବସବାର୍ ସୁବିଧା ଆଉ ପାଣିର୍ ସୁବିଧା କରାହେଇଥାଏ। କାଁ ହେଲେ କି ଚାଲି ଚାଲିକରି କିଏ ଯଦି ଥକି ପଡ଼ିବେ ବେଲେ ଇନ ବସବେ ଆଉ ପାଣି ବି ପିଇ ପାରବେ ବୋଲିକରି ଇନ ସବୁ ସୁବିଧା କରାଯାଇଥିଲା। ଆଉ ଶିବାଂଶୀକେ ସମସ୍ତେ ଘାଏକା ପାଲି ଉଲି କରି କରି ଧରିତେ ଯାଉଥୁନ୍, ନହେଲେ ସମସ୍ତଙ୍କର ହାତ ନହେଲେ ଦୁଖି ଯିତା ନହେଲେ ଝିଅ ବାକି ବନେ ବେଲେ ତକ୍ ଶିବାଂଶୀକେ ଧରଲେ।
ଚାଲ। ଇଏ ଅଧା ଲୋକ ବସେ ବୋଲି ଏଇଟା ପୁରା ହେଇଛି। ଇଏ ବା ସେ ତାଇ ଧରି କେନ୍ କି ଇଏ ବା।
ବୁଆ, ଆମେ ଚାଲି ଚାଲି ପୁରା ଅଥା ହେଇଗଲୁନ। 2 କିଲୋମିଟର ଚାଲତେ, 2 କିଲୋମିଟର ଉପରେ ଚାଲତେ ଆସମୁନ ଏଇଟା। ଆଉ ଆଗକେ ବି ଚାଲବାର ଅଛି ତାହେଲେ। ଯୋଉ କେତେ ଥର ଚାଲୁଛୁ ଯେ।
ତାପରେ ଆମେ ଭିତରେ ମୋବାଇଲ ଫେର୍ ଡିପୋଜିଟ୍ ଦେବାର୍କେ ପଡ଼ଲା, ମୋବାଇଲ ଫେର୍ ଭିତରେ ଡିପୋଜିଟ୍ ଦେଲୁ।
ଆଉ ଆମେ ବାହାରକେ ଆସ୍ଲୁ। ବାକି 11 ବଜେ ଗେଟ୍ଟା ବନ୍ଦ ହେଇଗଲା ଆଉ ଆମେ ଭଗବାନଙ୍କର ଦର୍ଶନ ବିଲକୁଲ ବି କରି ନାଇଁ ପାରିଲୁ। ତ 11 ବାଜିଲେ ବନ୍ଦ ହେଇଯାଏସି। ତ ଆମର୍ ଭାଗ୍ୟ ବହୁତ ଖରାପ ଥିଲା, ତ ଆମେ ଭଗବାନଙ୍କୁ ବିଲକୁଲ ବି ଦର୍ଶନ କରି ନାଇଁ ପାରିଲୁ। ତାପରେ ଦେଢ଼ ଘଣ୍ଟା ତ ମୋବାଇଲ ଦିଆ ନାଇଁ ଯାଏ, ତ ଦେଢ଼ ଘଣ୍ଟା ପରେ ଆମକୁ ଏଇଟା ମୋବାଇଲ ଦିଆଗଲା। ତ ମୁଇଁ ଆସିକିରି ବାକି ଜାଗା ମାନେ ଅଧା ବୁଲି ଯାଇଥିଲୁ ନ, ତ ମୋବାଇଲ ପାଇଲା ପରେ ସେ ଜାଗା ମାନଙ୍କୁ ଆଉ ନେଇ ଯାଇନ, ତ ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରି। ତ ଯେତେ ଜାଗା ବି ମୋବାଇଲ ପାଇଲା ପରେ ଫେର୍ ବୁଲନୁ, ସେଟା ମୁଇଁ ଭିଡ଼ିଓରେ କରିକିରି ଆପଣମାନଙ୍କୁ ଦେଖେଇଛେଁ। ତ ଏଇନ ମ୍ୟାରେଜ୍ ମାନେ ବି ହଉଥିଲେ, ତ ସେଟା ବି ସବୁ ଟିକେ ଟିକେ ଦେଖେଇ ଦେଇଛେଁ। ତାପରେ ଇନ ରେଷ୍ଟ ନେବାର୍ ଲାଗି ବି ସବୁ ସୁବିଧା ମାନେ କରାହେଇଥିଲା। ଆଉ ଯଦି ତିରୁପତିକେ ଯଦି ଆସୁଛନ୍ କି ମାନେ ଦିନେକେ ବୁଲିକରି ଯିମୁ ବେଲେ ବୁଲିକରି ଯାଇ ନାଇଁ ପାରୁ, ତ 5 ଦିନ 6 ଦିନ ଇନ ରହା ଲାଗ୍ବା। ତାପରେ ଯାଇକରି ଇନ ଜାଗା ମାନେ ଭଲସେ ଦେଖିପାରବେ ଆଉ ଭଗବାନଙ୍କୁ ବି ଦର୍ଶନ କରିପାରବେ। ଯେହେତୁ ଆମକୁ ଜଲ୍ଦି ଯିବାର ଥିଲା, ଆମେ ଘାଇକର୍ ଲାଗି ଆସିଥିଲୁ, ତ ସେଥିର ଲାଗି ଆମେ ଭଗବାନଙ୍କୁ ଦର୍ଶନ କରି ନାଇଁ ପାରିଲୁ। ଯଦି ସନ୍ଧ୍ୟା ଟାଇମ୍ ତକ୍ ରହିଥିତୁ ତ ଆମେ ଭଗବାନଙ୍କୁ ଦର୍ଶନ କରିପାରିଥିତୁ, କିନ୍ତୁ ଆମକୁ ନେକ୍ସଟ ଟ୍ରେନ୍ ଫେର୍ ଧରବାର ଥିଲା, ତ ଆମେ ଦର୍ଶନ କରି ନାଇଁ ପାରିଲୁ। ତ ବାହାରେ ଏଇଟା ଇନ ଗୀତ ଗୁତି ସବୁ ଗାଇବାର୍ ଲାଗି ଫେର୍ କରାହେଇଛନ୍। ତ ସେନ ଫେର୍ ଇଟା ସବୁ ସୁଟିଂ ଫୁଟିଂ ଲାଇଭ୍ ଟେଲିକାଷ୍ଟ ଇନ ସବୁ ଦେଖାଯାଏସି, ସଙ୍ଗୀତ ମାନେ ଗାଏସନ୍ ଏ ଜାଗାରେ। ତ ଚାଲ ଆପଣଙ୍କୁ ଦେଖଉଛେଁ ସବୁ।
ସରିଗଲା ଫେର୍ ନି।
ତାପରେ ଆମେ ଭଗବାନଙ୍କୁ ଦର୍ଶନ କରି ନାଇଁ ପାରଲୁ, ତ ସବୁ ଜାଗା ବୁଲଲୁ ଯେତେ ଜାଗା ବୁଲି ପାରବାର୍ କଥା। ଆଉ ତାପରେ ଏଇଟା ପ୍ରସାଦ ଖାଇବାର୍କେ ଲାଇନ୍ ଲାଗଲୁ। ଆଉ ଚିନୁ ଦାଦା ଘରେ ବି ନିକା ଆସିଥିଲେ, ତ ତାକର୍ ସାଙ୍ଗେ ବି ଏଇଟା ଭେଟ ହେଲୁ ସମସ୍ତଙ୍କର୍ ସାଙ୍ଗେ। ଆଉ ସମସ୍ତେ ମିଶିକରି ଏଇଟା ବାହାରି ପଡ଼ଲୁ ପ୍ରସାଦ କରବାର୍ ସେ ଗ୍ରହଣ କରବାର୍ ଲାଗି। ଆଉ ପ୍ରସାଦ ବି କେନ୍ତା ଦେସନ୍, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖଉଛେ।
ଖାଇବାଟା।
ଧରିକରି।
କେନ୍ ଗଲେ? ଲଗେଇ କରି। ଇଏ କୃଷ୍ଣ, ଇଏ ରାଧା।
Let's dance, baby.
Papa, papi, papi girl, papi, papi, papi girl. ଆମେ ଯାଉଛୁ ପାହାଡ଼ ପଟେ। ଆମକୁ ଡର ଲାଗୁଛି ନା।
ହେନ୍ତା କେଁ? କେତେ ଡର ଲାଗୁଛି ଗୋ?
ଜୋରଟେ।
ହେନ୍ତା କେଁ?
ଉପରୁ 40 ମିନିଟ୍ ଲାଗ୍ସି।
Let's dance, baby.
ତାପରେ ଇନ ଫ୍ରି ବସ୍ର ସୁବିଧା ବି ଅଛେ। ଆପଣମାନେ ଯେନ୍କେ ଚାହିଁଲେ ସେ ବସ୍ଟା ସେ ଆପଣମାନଙ୍କୁ ସେନିକେ ନେଇଦେବା। ସବୁବେଲେ ଫ୍ରି ବସ୍ ଏଭେଲେବୁଲ୍ ଥିସି ସେନ, ସବୁବେଲେ ଚାଲୁଥିସି ନ। ତ ଆମେ ଇଟା ବେକାରକେ ପଛେକା ଭାବଲୁ ଯେ ଆମେ ନାଇଁ ଜାନିଥାଇ କିନି ଏତ୍କି ସବୁ ବି ଫ୍ରି ବସ୍ର ବି ସୁବିଧା ଅଛି ବୋଲିକି। ବେକାରକେ ଗାଡ଼ି କରିକିରି ଗଲୁଁ, ଆଇଲୁଁ, ଏତ୍କି ସବୁ ଜିନିଷ୍ କଲୁଁ। ତାପରେ ଫ୍ରି ବସ୍ ଇଟା ପାଇଲୁଁ କି ଫ୍ରି ବସ୍ରେ ଏକା ବସିକରି ଆମେମାନେ ଯେନ୍ ରୁମ୍ରେ ରହେସୁଁ, ଯେନ୍ ଜାଗାରେ ରହେସୁଁ, ସେ ଜାଗାକେ ଇଟା ବାହାରି ପଡ଼ଲୁ। କାଁ ଯେ ଫେର୍ ଆମର୍ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା ନ। ତ ଜଲ୍ଦି ଯାଇକରି ରୁମ୍ ନ ସବୁ ସାମାନ ପତର୍ ଧରି ଧୁରା କରି ସିଆଡ଼କେ ବାହାରିଲେ ଯାଇକିର୍। ତ ସେଥିର ଲାଗି ଆମେ ଇଟା ସାଙ୍ଗେ ସାଙ୍ଗେ ଫେର୍ ବାହାରି ପଡ଼ଲୁ। ତ ଚାଲନ୍, ଆପଣ ଆମର୍ ସମ୍ବଲପୁରୀ ଟୋନ୍ର ଗୀତରେ ମଜା ନଉନ୍ ଭିଡ଼ିଓକେ। ଆଉ ଦେଖୁନ୍ କେତେ ଭିଡ଼ ମାନେ ବି ଅଛନ୍ ଯେ।
ଇସ୍, ଇସ୍, ଛି, ଛି, ଛି। ଇସ୍, ଦେଖ। ପଡଲୁ ବେଲେ ବାପା, ଶୁନ। ଆମେ କେନ ବସିଛୁ କହିଦେ ତ?
ଆମେ ବସିଛୁ
ପ୍ଲାଟଫର୍ମରେ।
ତାପରେ ଆମର୍ ଟ୍ରେନ୍ ଥିଲା ଅନୁଗୁଳରୁ ରାତିର୍ 1:30 ବଜେ। ତ ଆମେ ସମସ୍ତେ ଏଟା ପ୍ଲାଟଫର୍ମରେ ଶୁଇ ପଡ଼ଲୁ ଆଉ 1:15 ଆଡ଼ିକେ ଉଠଲୁ, ଯେହେତୁ 1:30 ବଜେ ଟ୍ରେନ୍ ଲାଗଲା। ଆମକୁ ଚାରିଟା ଟ୍ରେନ୍ ପୁରା ଚେଞ୍ଜ କରବାର୍କେ ପଡ଼ଲା। ତ ପହେଲା ଆମେ ତିରୁପତିରୁ ଅନୁଗୁଳକେ ଆସ୍ଲୁ, ତାପରେ ଅନୁଗୁଳରୁ ଏଇଟା ବିଶାଖାପାଟନମ୍କେ ଏଇଟା ନେକ୍ସଟ ଟ୍ରେନ୍ରେ ଏଇଟା ବସିକିରି ଯାଉଛୁ। ଆଉ ନେକ୍ସଟ ଟ୍ରେନ୍ ଫେର୍ ଆମେ ବିଶାଖାପାଟନମ୍ରୁ ଟିଟଲାଗଡ଼କେ କର୍ମୁ, ଟିଟଲାଗଡ଼ରୁ ଫେରିକି ଆମେ ଯିମୁ ଆମର ବଲାଙ୍ଗୀରକେ। ତ ତିନିଟା ଚାରିଟା ଟ୍ରେନ୍ ଆମକୁ ଚେଞ୍ଜ କରବାର୍କେ ପଡ଼ଲା। ତାପରେ ଏଇଟା AC chair car କରିଥିଲୁ ତତ୍କାଳରେ। ତ ଆମକୁ ପୁରା ତଲେ ଲୋଅର୍ରେ ଦିଆ ହେଇଥିଲା। ତ ପୁରା ଦେଖୁନ୍, ପ୍ଲାଟଫର୍ମର ପୁରା ଚାଲବାଟା ସବୁ ଦେଖାଯାଉଛେ। ଏତେ ତଲେ ବି ଆମେ ପୁରା ସବୁ ଏଇଟା ବସିଥିଲୁ। ଆମେ ରାତି ମତେ ଝୁମରା ନାଇଁ ଲାଗଲା, ତ ଶୋଇ ଶୋଇ ମତେ 2 ବାଜିଗଲା। ଆଉ ଏଇଟା ଦେଖୁନ୍, ସମସ୍ତେ ଟ୍ରେନ୍ରେ ଚଢ଼ବାର୍ ଲାଗି ସମସ୍ତେ ଠିଆ ହେଇଛନ୍। ତାପରେ ମୁଇଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି ଯେ ଆମେ ବିଶାଖାପାଟନମର ବିଚ୍ କେନ୍ତା କରି ବୁଲଲୁ ଆଉ ଘରକେ ଆମେ ରିଟର୍ନ କେନ୍ତା କରି କଲୁ। ତ ସମୁଦ୍ର ସବୁ ମୁଇଁ ଆପଣଙ୍କୁ ଦେଖାମି, ବିଶାଖାପାଟନମର ସି ବିଚ୍ ସବୁ ଦେଖାମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ନେକ୍ସଟ ବ୍ଲଗ୍କେ ୱେଟ୍ କରିଥୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।